ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସୁଧାର ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna। ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା ଓ ସଂସ୍କୃତି ଯାହାକି ଆମେ ଧୀରେ ଧୀରେ କେଉଁଠି ନା କେଉଁଠି ଭୁଲି ଭୁଲି ଯାଉଛେ, କିନ୍ତୁ ଜାବୁଡ଼ି ଧରିଛି ସୁଧାର ଟିଭି, କେଉଁ ନା କେଉଁ ମାଧ୍ୟମରେ ଆପଣମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚେଇଛି। ଆଉ ତାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଆସୁଛନ୍ତି ଆମ ରଜ ସୁନ୍ଦରୀମାନେ, ଯାହାଙ୍କୁ ଦେଖି ଦେଖି ଆମେ କିଛି ଶିଖିବା, କିଛି ଜାଣିବା ଆଉ ନିଜକୁ ବି ଚିହ୍ନିବା। ଦର୍ଶକ ବନ୍ଧୁ, କଟକ ଅଡିସନ୍ସର ଆଜିର ଏପିସୋଡକୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର super talented and superstar ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ଟ୍ୟାଲେଣ୍ଟେଡ୍ ଆପଣମାନଙ୍କର ପ୍ରିୟର ଷ୍ଟାଇଲିଶ ଆକ୍ଟର ଦୀପକ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ପ୍ରିୟର ଚୁଲବୁଲି ଗୋଲାପୀ ଅଭିନେତ୍ରୀ, ଯିଏକି ସବୁବେଳେ ଆପଣଙ୍କ ମନ ଜିତିଛନ୍ତି, ରିୟା। ସ୍ୱାଗତ ଜଣାଇବି ଆପଣମାନଙ୍କର ପ୍ରିୟର ଏମିତି ଜଣେ ଆକ୍ଟର, ସବୁବେଳେ ଆପଣମାନଙ୍କ ମନରେ ଜାଗା ତ କିଣିଛନ୍ତି ଆଉ ତା ସହିତ ନିଜ ଟ୍ୟାଲେଣ୍ଟକୁ ବି ସବୁବେଳେ ଆପଣମାନଙ୍କ ଆଗରେ ପ୍ରମାଣିତ କରିଛନ୍ତି। ସ୍ୱାଗତ ଜଣାଇବି ଜ୍ୟୋତି। ଆମର ଜଜ୍ମାନଙ୍କୁ କଟକ ଅଡିସନ୍ସର ଏଇ ଲାଷ୍ଟ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଆଜି ଫାଇନାଲି ଆପଣମାନେ ଆମ ସୁନ୍ଦରୀମାନଙ୍କୁ, ଯେଉଁ କଟକ ସୁନ୍ଦରୀମାନଙ୍କୁ ସଂସ୍କୃତିର ନିକିତିରେ ତଉଲିବେ, ଆପଣମାନେ ପ୍ରସ୍ତୁତ ତା ପାଇଁ?
ଆକ୍ଚୁଆଲି ଆମେ ତ ପ୍ରସ୍ତୁତ ସବୁବେଳେ, ମାନେ ଏତେ ଦିନ ହେଲାଣି ତ ପ୍ରସ୍ତୁତ ଅଛୁ ହିଁ। ବଟ୍ ଗୋଟିଏ କଥା କହିବି କି ଖାଲି ମୁଁ ନୁହେଁ, ଆକ୍ଚୁଆଲି ଆମ ମୋ କୋ ଜଜେସ୍ ମାନେ ବି ସେଇଟା ମାନିବେ କି ସୀତା ସାର୍ ଆଉ ନମିତା ମ୍ୟାମ୍ ଯାହା ବି ଆଜି ଯାଏଁ କରିଛନ୍ତି, ଯେଉଁ ବି ଶୋ କରିଛନ୍ତି, ଯେଉଁ ବି ଫିଲ୍ମ କରିଛନ୍ତି, ଓଡ଼ିଶା ମାଟିର ବାସ୍ନା ସବୁବେଳେ ଥାଏ ତାଙ୍କୁ।
Correct, very true, very true. And ସବୁଠୁ ବଡ଼ କଥା ହେଉଛି ଜଜେସ୍ କି ଏଇ ସୁଧାର ଟିଭି ବା ସୁଧାର ଟିମ୍ ଗୋଟେ ଏମିତି ଟିମ୍ ଯିଏକି ଏକଥା ଅତୀତରେ ବି ପ୍ରମାଣିତ କରିଛନ୍ତି ଆଉ ଆଜି ବି ପ୍ରମାଣ କରୁଛନ୍ତି ଯେ ଓଡ଼ିଆପଣ ଭିତରେ ରହି ବି ମନୋରଞ୍ଜନ ଆମେ ଯୋଗେଇ ପାରିବା। ତେବେ ଜଜେସ୍, ଆପଣଙ୍କ ଗୁରୁ ଦାୟିତ୍ୱ ଏଥର ଆପଣମାନେ ସମ୍ଭାଳନ୍ତୁ। ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍, ଆମର କଟକ ସୁନ୍ଦରୀମାନଙ୍କ ସହିତ କିଛି ଖଟ୍ଟା ମିଠା କଥା ହେବି ଆଉ ତାଙ୍କୁ ଭଲ ଭଲ ୱେରେ ଆପଣମାନଙ୍କ ପାଖକୁ ପଠେଇବି ପ୍ରିପେୟାର କରିକି। ତେଣୁ ମୁଁ ଏବେ ଯିବି।
Yes, please.
Okay.
Thank you so much. The stage is yours. What's your name?
Apsara A.
Apsara. Apsara କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ଆଣ୍ଡ ଚ୍ୟାଲେଞ୍ଜ ଗୋଟେ ଅଛି ଓଡ଼ିଆ ଟକ୍କର ଦେବା ପାଇଁ, ପତା ନାହିଁ, ଜଣା ନାହିଁ।
ତମକୁ ମୁଁ ସେତେବେଳେ ଦେଖିକି ହିଁ ଜାଣି ଯାଇଥିଲି କି ତମେ ସାଉଥ ଇଣ୍ଡିଆନ ବୋଲି। ତମ ନାଁ Apsara, another example of being a South Indian.
Get up. Yeah.
ଆଚ୍ଛା, ସାଉଥ ଇଣ୍ଡିଆନ, କିନ୍ତୁ ଆମେ ଏଠି ଇଡଲି ସାମ୍ବର ଖାଇବୁନି, ଏଠି କାକରା ଆଉ ଚକୁଳିର କମ୍ପିଟିସନ।
ଆକ୍ଚୁଆଲି ମୁଁ ବି, ମୋର ବି ଗୋଟେ ଫେଭରେଟ୍ ଚକୁଳି ଆଣ୍ଡ ଅଲ୍, କିନ୍ତୁ ମାମା ଜାଣିନାହାନ୍ତି ବନେଇବା, କିନ୍ତୁ ଦିଦି ଜାଣିଛନ୍ତି।
ଆଚ୍ଛା,
ସୋ ଏମିତି ଚାଲିଛି।
ସାଉଥ ଇଣ୍ଡିଆନ ହବା ସହିତ ରଜ ପର୍ବ ବିଷୟରେ କ'ଣ ଜାଣିଛନ୍ତି?
Raja actually celebration of womanhood.
ହଁ।
So it's all about women celebrating their, they are taking rest for the 3 days. So ଭାବୁଛି actually ସେୟା ହେଇଥିବ and womanhood ହିଁ ତ।
ଚલો, ତମ କନଫିଡେଣ୍ଟ ତମକୁ ଆଜି ପାର କରଉ ଆମ ନେକ୍ସଟ ରାଉଣ୍ଡକୁ।
ହଁ, ଆଣ୍ଡ ଆକ୍ଚୁଆଲି ମୁଁ ଗୋଟେ ନୂଆ ଏଇଟା ନେଇକି ଆସିଛି, ମୁଁ ଜାଣିନି ସେ ଟ୍ୟାଲେଣ୍ଟଟା ଦେଖିପାରିବି କି ନାହିଁ।
I wish କି ତମ ସହିତ।
ଆକ୍ଚୁଆଲି ଜିମ୍ନାଷ୍ଟିକ୍ସ ମୋର ଟିକେ ଇଣ୍ଟରେଷ୍ଟ ଅଛି, ଛୋଟବେଳୁ କରୁଛି।
ଆଚ୍ଛା,
ସୋ I don't know କି ମୁଁ ଦେଖିପାରିବି, ମାନେ ଜାଣିନି, କିନ୍ତୁ ଏବେ ଯେଉଁ ପିଲାମାନେ ଆସିକି ଟ୍ୟାଲେଣ୍ଟ ବିଷୟରେ କଥା କହିଲେ, କୁକିଂ, ଡ୍ୟାନ୍ସିଂ ଆଣ୍ଡ ଅଲ୍, ମୁଁ ଡ୍ୟାନ୍ସ କରିବି, ମୁଁ traditional Odissi dancer and so, କିନ୍ତୁ I will try my best to show gymnastics to them.
ହଁ, okay. Definitely you will impress the judges, so wishing you all the best.
Thank you, ma'am, and you are looking so beautiful today.
Thank you, thank you so much. Thank you.
Hello ma'am.
Hello, what's your name?
Priyanka Biswal.
Priyanka କୋଉଠୁ ଆସିଛନ୍ତି?
ମୁଁ ଚିଲ୍କା ବାଲୁଗାଁ।
ଚିଲିକାରୁ ଆସିଛନ୍ତି। ମାଛ ଫାଛ ଆଣିଛ? ଶୁଖୁଆ ଫୁଖୁଆ କିଛି ଆଣିଛ?
Next time.
Next time? ଆଚ୍ଛା ହଉ, ଆମେ ୱେଟ୍ରେ ରହିଲୁ। ତମେ ଯଦି ସିଲେକ୍ଟ ହଉଛ ତାହେଲେ ମାଛ କି ଶୁଖୁଆ ନେଇକି ଆସିବ। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
Dance, acting.
ଚલો, ଆମେ ୱେଟ୍ କରିବୁ କି ତମର ଆଜିର ପରଫର୍ମାନ୍ସ ଇମ୍ପ୍ରେସିଭ୍ ହଉ, ତମେ ସିଲେକ୍ଟ ହୁଅ। All the best.
Thank you ma'am.
Thank you. Hello, what's your name?
Hello ma'am. Omisha Naik.
Omisha Nayak. Omisha କୋଉଠୁ ଆସିଛନ୍ତି?
Angul ma'am.
ଅନୁଗୁଳରୁ ଆସିଛନ୍ତି। ଓମିଶା ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ?
Acting, dance, singing.
ଚलो, ତମ ପରଫର୍ମାନ୍ସ ଇମ୍ପ୍ରେସିଭ୍ ହଉ। Wishing you all the best.
Thank you ma'am.
ନମସ୍କାର ସାର୍। ନମସ୍କାର।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ହଁ, ନମସ୍କାର।
ନମସ୍କାର।
କ'ଣ ପଢୁଛ?
ମୁଁ +3 ଫାଇନାଲ୍ ଇୟର୍।
ତମେ?
ମୁଁ ଏବେ +1 ସରିଲା, +2କୁ ହେଇଗଲି।
ତମେ?
ନାଇନ୍ଥ ଅଛି।
ପ୍ରିୟଙ୍କା, ତମ ପାଇଁ କ୍ୱେଶ୍ଚିନ୍ ହେଉଛି, ଭାରତରେ ଜନଗଣନା କେତେ ବର୍ଷରେ ଥରେ ହୁଏ?
10 ବର୍ଷ।
10 ବର୍ଷରେ ଥରେ। ଓକେ।
ତାଙ୍କୁ।
Yes, sir.
ତମ ପାଇଁ କ୍ୱେଶ୍ଚିନ୍, ମୋତେ ଚାରିଟା ଧାମର ନାଁ କହିଲ।
ଚାରିଟା?
ଭାରତରେ ଚାରିଟା ଧାମ।
କ'ଣ କ'ଣ? Actually, I don't know.
ଜାଣିନ? ଧାମ ଜାଣିନ? ମନେ ପଡ଼ୁନି କିଛି?
ତମେ କୁହ।
ପୁରୀ ଧାମ।
ଆଚ୍ଛା, ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି ଲେଖିଥିଲେ।
ତମେ ସାଉଥରୁ ଆସିଛ ନା କହିଲ?
Yes, sir.
ତ ସାଉଥରେ କେଉଁ ଧାମ ଅଛି?
Tirupati.
Tirupati.
It's not.
ଗୋଟେ ଧାମ କ'ଣ ସେ?
Dham, actually, I don't know. Dham ମାନେ।
ତମେ କେରଲାରୁ ଆସିଛ? କେରଲାରୁ?
Yes, sir.
କେରଲାରୁ? କେରଲାର Capital କ'ଣ?
Yes, sir. କେରଳାର କ୍ୟାପିଟାଲ ତିରୁବନନ୍ତପୁରମ୍।
ତମ ପାଇଁ କ୍ୱେଶ୍ଚିନ୍ ଫାର୍ଷ୍ଟ, ତମେ ଯିଏ ଅଛ, ମାତା ପାର୍ବତୀଙ୍କ ପିତାଙ୍କ ନାମ କ'ଣ?
ସେ ଏମିତି ଏକ୍ସପ୍ରେସନ୍ ଦେଉଛନ୍ତି ଯେମିତି ତମେ ତାଙ୍କୁ ଲାଇଫ୍ ଟାଇମ୍ ମାନେ ଇମ୍ପ୍ରିଜନମେଣ୍ଟ ଦେଇଦେଇଛ।
ଆଚ୍ଛା, ଠିକ୍ ଅଛି। ତ ମାହୋଲଟା ଟିକେ ମାନେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ନାଇଁ କି? ସିରିୟସ୍।
ତମେ ହିଁ କରିଛ, ଆମେ କରିନୁ।
ଓକେ, ଟିକେ ମାନେ ମାହୋଲଟାକୁ ଟିକେ ଏଣ୍ଟରଟେନିଂ କରିବା ରିଲେ ଡାନ୍ସ କରିକି।
ନିଜେ କରି ନିଜେ ଠିକ୍ କର।
ଓକେ, ଏବେ ଆମେ ତମର ଡାନ୍ସ ପରଫର୍ମାନ୍ସ ଦେଖିବୁ।
Okay, sir.
ହଁ,
Okay, sir.
ତ ମ୍ୟୁଜିକ୍ ପ୍ଲିଜ୍।
ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ ଯେତେ ପାଳା ଜାଣୁ ପ୍ରେମର ଷୋଳ କଳା।
Thank you.
ତମେ
ଯଦି ଓଭରଅଲ୍ ପରଫର୍ମାନ୍ସ ଦେଖିବା ତମ ତିନି ଜଣଙ୍କର, ମୋତେ ସେମିତି କିଛି ଖାସ୍ ଲାଗିଲାନି, କାହିଁକିନା ଯେହେତୁ ଡାନ୍ସ ରାଉଣ୍ଡ ଥିଲା, ରିଲେ ଡାନ୍ସ, ତ ମୋର ପର୍ସନାଲ୍ ଏକ୍ସପେକ୍ଟେସନଟା ବହୁତ ହାଇ ଥିଲା। ଆଉ ଏକ୍ଜାକ୍ଟଲି ମୋର ଯେଉଁମାନେ କୋ ଜଜେସ୍ ଅଛନ୍ତି, ରିୟା, ଜ୍ୟୋତି, ଆମେ ସମସ୍ତେ ବି ଏକ୍ସପେକ୍ଟ କରୁଥିଲୁ ଯେ ଡାନ୍ସରେ ତୁମେ କିଛି ସେମିତି ଗୋଟେ ୱାଓ କରିଥାନ୍ତ ପରଫର୍ମାନ୍ସ, ପୁରା ଗୋଟେ ଧମାକାଦାର ଟ୍ରାକ୍ ବି ଥିଲା, ତ ବହୁତ ସୁନ୍ଦର ସଙ୍ଗରେ ତମେ।
ମଝିରେ ଯୋଉ ଝିଅଟି ଅଛନ୍ତି, ସେ ଯେହେତୁ ଷ୍ଟଣ୍ଟ ବହୁତ ଭଲ କଲେ, ନୋ ଡାଉଟ୍, but ଡାନ୍ସଟା ଏତେ ଇଏ ନଥିଲା।
ହଁ ନା, stunt no doubt, ଏକ୍ଜାକ୍ଟଲି,
ଆକ୍ଚୁଆଲି ଷ୍ଟଣ୍ଟ ଗୁଡ଼ା ତମେ ଯୋଉ ଯୋଉ ଜାଗାରେ ୟୁଜ୍ କଲ, ତାକୁ ପ୍ରପର ଜାଗାରେ ଯଦି ଏକ୍ଜିକ୍ୟୁଟ୍ କରିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ବଟ୍ ଏନିୱେଜ୍, ତମେ ଯୋଉଟା କରିଛ, ମୁଁ ତ ଜମା ବି କରିପାରିବିନି।
କିନ୍ତୁ ତମର ଷ୍ଟଣ୍ଟ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଗର୍ଲ ହିସାବରେ ତମେ ନିଜକୁ ବଢ଼ିଆ ନିଜକୁ ପ୍ରିପେୟାର ରଖିଛ ସେଇ ଫିଲ୍ଡରେ। ଷ୍ଟଣ୍ଟ ଯେମିତି ତ ଆମର ସବୁ ଫ୍ଲିପ୍ ଫ୍ଲିପ୍ ରୁହେ, ସବୁ ମୁଭମେଣ୍ଟସ୍, ସେଗୁଡ଼ା ବହୁତ ବଢ଼ିଆ ଅଛି।
ମୁଁ ଭାବୁଥିଲି ରିୟାକୁ କହିଥାନ୍ତି ଏଇଟା କରିବା ପାଇଁ, ଫେର ଭାବିଲି କି ତା ସିନେମା ସୁଟିଂ ଫୁଟିଂ ଅଛି।
ନା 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 ନା, ସେ କହିଲା ବେଳକୁ ମୁଁ ଅଲରେଡ଼ି
କିନ୍ତୁ ଆମର ରଜ ସୁନ୍ଦରୀ ପାଇଁ ଆମକୁ ଦରକାର କ'ଣ?
କ'ଣ
ଆମକୁ ଏକ୍ଜାକ୍ଟଲି ଓଭରଅଲ୍ ପରଫର୍ମାନ୍ସ, ମାନେ ତମର ବ୍ରେନ୍ ୱିଥ୍ ବିୟୁଟି। ତମେ ଆମକୁ ସେମିତି କୋଶ୍ଚିନ୍ସର ଆନ୍ସର୍ସ ଆମକୁ ପୁରା କରେକ୍ଟଲି ଆଉ ପୁରା ଯେମିତି ଗୋଟେ ରଜ ସୁନ୍ଦରୀ ପାଇଁ ଓଭରଅଲି ଗୋଟେ ଝିଅ ପ୍ରିପାରେସନ୍ ହେବା ଦରକାର। ଡାନ୍ସରେ ମୋତେ ଟିକେ କମ୍ ଲାଗିଲା।
ପର୍ସନାଲି।
ପର୍ସନାଲି ଆମକୁ।
ନେକ୍ସଟ ଟାଇମ୍ ଆଉ ଟିକେ ବଢ଼ିଆ ସେ prepare ହେଇକି ଆସିବ।
Yes,
Sorry for this time.
thank
Thank you, sir.
Thank you.
you.
Swayangshree କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। ସ୍ୱୟଂଶ୍ରୀ ରଜ ସୁନ୍ଦରୀ ହବାକୁ କାହିଁକି ଚାହାନ୍ତି?
ରଜ ସୁନ୍ଦରୀ ଗୋଟେ ଏମିତିଆ ପ୍ଲାଟଫର୍ମ ଝିଅମାନଙ୍କ ପାଇଁ, ଯଦି ସେମାନେ ତାର ଟ୍ୟାଗ୍ଟା ପାଇଯିବେ, ସୋ ମେ ବି ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ମିଳିପାରିବ ମୌକା।
ବହୁ ଝିଅଙ୍କର ମୁଁ ଏଠି ଦେଖୁଛି ଲକ୍ଷ୍ୟ ସ୍ଥଳଟା ହେଉଛି ସିଦ୍ଧାର୍ଥ ଟିଭିର, ଆକ୍ଚୁଆଲି ସିଦ୍ଧାର୍ଥ ଫିଲ୍ମସ୍ ଉପରେ କି କିଛି ସିନେମା ମିଳିବ ତାଙ୍କୁ, ରାଇଟ୍?
ହଁ, ସେଇଟା ଆକ୍ଚୁଆଲି ସିନେମା ମିଳିଲେ ହିଁ ତ ଫେମସ୍ ହେବ।
ଆଚ୍ଛା, ଏମିତି କି ଆମର ରଜ ସୁନ୍ଦରୀ ମାନେ ବି କାଫି famous.
Like me.
Yeah, of course. Chalo, wishing you all the best. ବଢ଼ିଆ ସେ ପରଫର୍ମ କର।
Thank you very much.
Thank you. What's your name?
My name is Rajlakshmi Sahu.
ରାଜଲକ୍ଷ୍ମୀ କୋଉଠୁ ଆସିଛନ୍ତି?
I'm from Kendrapada.
Kendrapara. Rajalakshmi Odia ନା ସାଉଥ ଇଣ୍ଡିଆନ?
ନା, ଓଡ଼ିଆ।
ଓଡ଼ିଆ, ପିନ୍ଧିଛନ୍ତି ସାଉଥ ଇଣ୍ଡିଆନ ଭଳି।
Thank you.
ଆଚ୍ଛା, ରଜ ସୁନ୍ଦରୀ ହବାକୁ ଇଚ୍ଛା ଅଛି?
ୟେସ୍।
ରଜ ବିଷୟରେ କ'ଣ ଜାଣିଛନ୍ତି ସବୁ?
ରଜ 3 ଦିନ ପାଳନ କରାଯାଏ। ଫାର୍ଷ୍ଟ ରଜକୁ ପହିଲି ରଜ କୁହନ୍ତି, ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି କିମ୍ବା ମିଥୁନ କୁହନ୍ତି, ଆଉ ଥାର୍ଡ଼କୁ ଆମର ବସୁମତୀ ସ୍ନାନ ବା ଭୂମି ଦହନ ବୋଲି କୁହନ୍ତି।
ଆଚ୍ଛା, ରଜ ଗୀତ ଜାଣିଛ?
Yes.
ଟିକେ ଗାଇଲ ଦେଖି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। Thank you.
Chalo, wishing you all the best. ଜଜେସ୍ କୁ ଇମ୍ପ୍ରେସ କର।
Thank you.
What's your name?
My name is Mohini Mansi Mohanty.
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ମୋହିନୀ କଟକରୁ ଆସିଛନ୍ତି। ଆଜି କେମିତି ମୋହିବେ ଆମର ଜଜେସ୍ ମାନଙ୍କୁ?
ମୁଁ ପୁରା ଟ୍ରାଏ କରିବି ଜଜେସ୍ ମାନଙ୍କ ମନକୁ ପୁରା ମାତ୍ରାରେ ମୋହିବା ପାଇଁ।
Wishing you all the best.
Thank you, ma'am.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ?
Hello sir, hello ma'am.
Hello sir, hello ma'am.
Hello.
Sir, hello ma'am.
Hello, hi. କେମିତି ଅଛ ସମସ୍ତେ?
ବହୁତ ଭଲ।
ଆଗେ କୁହ, କରୋନାରେ କ'ଣ କ'ଣ କଲ?
ସାର୍, ଖାଲି ଫୋନ୍ ଦେଖିଛୁ।
ଖାଲି ଫୋନ୍?
ମୁଁ ତ ଫୋନ୍ ଦେଖିଛି ଖାଲି, ଆଉ ଟିଭି ଦେଖିଛି।
ଆଉ କିଛି କରିନ?
Being honest.
ପାଠ ପଢୁନ?
Sir, ପାଠ ତ
Online class.
ରୁହ, ଜଣେ କୁହ, ଜଣେ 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 ଜଣେ। ଫାର୍ଷ୍ଟ ତମେ କୁହ।
ପାଠ ତ ଅନଲାଇନରେ ଚାଲିଛି, ସୋ ଅନଲାଇନରେ ହିଁ ଫୋନ୍ ହିଁ ଧରିବାକୁ ପଡ଼ିବ।
ଅନଲାଇନ କ୍ଲାସ୍ ସତରେ କର ନା ଖାଲି ଅନଲାଇନଟା ଏମିତି ଦେଖିକି ଏପଟେ ଗେମ୍ ଚାଲିଥାଏ?
ସାର୍, ଯୋଉ କ୍ଲାସ୍ ବୋରିଂ ଲାଗେ ସେଟା ୟୁଟ୍ୟୁବରେ ଚାଲେ।
ମୋର ଆକ୍ଚୁଆଲି ଗୋଟେ ଗୀତ ମନେ ପଡୁଛି।
ଏସବୁ ତମମାନଙ୍କ ଭଳିଆ ପିଲାମାନେ।
ନା, ମୁଁ ତ ପଢିନି।
ମୋର ଗୋଟେ ଗୀତ ମନେ ପଡୁଛି। ମୋର ଆକ୍ଚୁଆଲି ରିୟା, ଗୋଟେ ଗୀତ ମନେ ପଡୁଛି।
ହଁ, କ'ଣ?
ରାତି ସାରା ମୋବାଇଲରେ ଖେଳ ଚାଲିଛି, ସେମିତି କିଛି ଘଟିନି?
ନାଇଁ ସାର୍, ସେମିତି ନାହିଁ। ମାମା ବାପା ମାରିଦେବେ।
ମାରିଦେବେ?
ଡାଇରେକ୍ଟ ମାରିଦେବେ।
ନାଇଁ, ଲୁଚିକି କିଛି?
ନା, ଆମର ଦୀପକ ସାର୍ ଏମିତି କରନ୍ତି ତ, କରୁଥିଲେ ତ, ସେଇଥିପାଇଁ ସେ କହିଦେଲେ ଆଉ।
ନାଇଁ, ନାଇଁ, ସାର୍, ସେମିତି ନାହିଁ।
କରୁଥିଲେ ଦୀପକ ସେମିତି। ଆଚ୍ଛା, ତମେ କ'ଣ କଲ?
ଅନଲାଇନ୍ କ୍ଲାସ୍ କରେ, ଦେନ୍ ମୁଁ ଡ୍ୟାନ୍ସ ଦେଖେ ଏଭ୍ରି ଟାଇମ୍।
ତମ ନିଜ ଡାନ୍ସ ତମେ ନିଜେ ଦେଖ?
ନା, ମୁଁ ସବୁବେଳେ କିଛି ଏମିତି ଚାଲିଥାଏ ୟୁଟ୍ୟୁବ୍ସରେ ମୋର, ଏନି ଟାଇମ୍ ମୁଁ ଡ୍ୟାନ୍ସ ହିଁ ଦେଖିଥାଏ ସବୁବେଳେ।
ମୁଁ ଅନଲାଇନ୍ କ୍ଲାସ୍ କରେ ଆଉ ଫ୍ରେଣ୍ଡ ସହିତ ଚାଟିଂ ଆଉ ୟୁଟ୍ୟୁବରେ ଆଉ।
Friend circle chatting.
ବଢିଆ।
Friend circle chatting. ଆଚ୍ଛା, ତିନି ଜଣଙ୍କ ଇଣ୍ଟ୍ରୋଡକ୍ସନ ଦିଅ, ସେଇଠୁ ଆରମ୍ଭ କର ଫାର୍ଷ୍ଟ।
ସ୍ୱୟଂଶ୍ରୀ ଷଡ଼ଙ୍ଗୀ ଫ୍ରମ୍ କଟକ।
କ'ଣ ପଢୁଛ?
ଜଷ୍ଟ ଅବିକା ପ୍ରମୋଟ ହେଲି 10thକୁ।
ଜଷ୍ଟ ପ୍ରମୋଟ ହେଲ, 10th ପରୀକ୍ଷା ହଉନି ଆଉ?
10th ପରୀକ୍ଷା ମାନେ 9th ପରୀକ୍ଷା ଦେଇକି 10thକୁ ଆସିଛି।
10th
ଯାହା ପାସ୍ ହେଇଗଲ ତ?
ସାର୍, ଅଫଲାଇନ୍ କରେଇଦେଲେ, ଅନଲାଇନରେ କ୍ଲାସ୍ କରିକି ଅଫଲାଇନରେ କରେଇଦେଲେ exam।
ସେଇଥିପାଇଁ ପାସ୍ ହେଇଗଲ ତ?
ସେମିତି ପାସ୍ ହେଲୁ ଯେମିତି ହବା କଥା ଆଉ।
ଅନେଷ୍ଟି ଦେଖ।
My name is Mohini Mansi Mohanty. I am from Cuttack.
ତମେ ଫରେନ୍ ପଳାଅ, ଫରେନ୍। ଓଡ଼ିଆରେ କୁହ।
ମୁଁ କଟକରୁ ଆସିଛି ଆଣ୍ଡ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।
ତମେ ବି ଜଷ୍ଟ 10thରୁ ଉଠିଛ।
ଉଠିଛି।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ସାହୁ ଆଉ ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋର +2 ଫାର୍ଷ୍ଟ ଇୟର୍।
ଆଚ୍ଛା।
+2 first year।
କେନ୍ଦ୍ରାପଡ଼ାରେ ଗୋଟେ କ'ଣ ଥାଏ, କ'ଣ ସେ କେନ୍ଦ୍ରାପଡ଼ାର?
କେନ୍ଦ୍ରାପଡ଼ାରେ ଥାଏ ବା ସେ ଯୋଉ
ଥାଏ ଯେ, ପର କ'ଣ ଥାଏ ତାର ବହୁତ ଫେଭରେଟ୍ ଡିଶ୍?
Yes sir.
କ'ଣ?
ରସାବଳି।
ରସାବଳି କାହିଁ ନେଇକି ଆସିନ ତମ ପାଇଁ?
ସାର୍, ଆରଥରକ ନିଶ୍ଚିନ୍ତ ଆଣିବି।
ଆଚ୍ଛା।
ଆଚ୍ଛା ରାଜଲକ୍ଷ୍ମୀ, ଭାବିନିଅ ତମକୁ ମୂଷା କାମୁଡ଼ି ଦେଲା।
ହଁ ଆଜ୍ଞା।
ଫିଲ୍ ନେଇଗଲେ ସେ।
ତମ ମୂଷା
ନାଇଁ, ତାକୁ ପଚାର ଦୀପକ ଭାଇ କି ତାକୁ ସବୁଠୁ ବେଶୀ କୋଉ ମାନେ ଜୀବଜନ୍ତୁ ଡର ମାଡ଼େ?
ଡର ନାହିଁ, ଧର ମୂଷା ତମକୁ କାମୁଡ଼ି, ଭାବିନିଅ ତମକୁ ମୂଷା କାମୁଡ଼ି ଦେଲା।
ଆଜ୍ଞା।
ତାହେଲେ ତମକୁ କ'ଣ ସେ ରୋଗଟା ହବ?
ପ୍ଲେଗ ରୋଗ।
ପ୍ଲେଗ ରୋଗ?
ଆଜ୍ଞା।
ସିଓର?
ଆଜ୍ଞା ସାର୍।
ନା ମ।
ହଁ ସାର୍।
ବିଲେଇ
ମୁଁ ସିଓର।
ପୁରା ସିଓର ଅଛ?
ବିଲେଇ କାମୁଡ଼ିଲେ?
ଆଉ ବିଲେଇ କାମୁଡ଼େ ସେଇଟା ଜାଣିନି।
ଆଚ୍ଛା।
ଆଉ କୁକୁର କାମୁଡ଼ିଲେ?
କୁକୁର କାମୁଡ଼ିଲେ ସେଇଟା ବି
ତମକୁ ତାହେଲେ ମୂଷା କାମୁଡ଼ିଛି?
ନା, ସେଇଟା ଜାଣିଛି କି ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୁଏ ବୋଲି।
ଆଚ୍ଛା।
ଆଉ କୁକୁର କାମୁଡ଼ିଲେ କୋଉଠି?
ଏଇଟା ତ ହଁ, this is very common.
କୁକୁର ଜାଣିନି।
ଜାଣିନ? ଆଉ ମଶା କାମୁଡ଼ିଲେ କ'ଣ ହୁଏ?
ମ୍ୟାଲେରିଆ।
ତାମାନେ ମଶା ମୂଷା ତମକୁ ଦିଟା ଯାକ କାମୁଡ଼ିଛି।
ମଶା କାମୁଡ଼ିଛି ଏଇଟା ଆଉ ମୂଷା କାମୁଡ଼ି।
ମତେ ଥରେ କୁକୁର କାମୁଡ଼ି ଦେଇଥିଲା।
ଏ ହେ, ଆମେ ସେତିକିବେଳୁ ଭାବୁଛୁ କ'ଣ ପାଇଁ।
ସୋ
କୋଉଠି ଇଞ୍ଜେକ୍ସନ କୋଉଠି ନେଇଥିଲ?
ହାତରେ।
କୁକୁର କାମୁଡ଼ିଲେ କୋଉଠି ଇଞ୍ଜେକ୍ସନ ହାତରେ ନିଅନ୍ତି?
ହାତରେ ଇଞ୍ଜେକ୍ସନ ନିଅନ୍ତି କୁକୁର କାମୁଡ଼ିଲେ?
ନାଇଁ ସାର୍।
କୋଉଠି ନିଅନ୍ତି?
କୋଉଠୁ ନିଅନ୍ତି?
ଓ, ନାଇରେ ନିଅନ୍ତି।
ହଁ।
ନା, ମୁଁ ପେଟରେ ଜମା ବି ନେଇଥିଲି।
ଜ୍ୟୋତିକେ କାମୁଡ଼ିଲେ ଦେଖିବା ଜଣା ପଡ଼ିବ।
ତାହେଲେ ତ ଗଲା, ମୁଁ ଚାଲି ଯାଇଥିବି।
ମୋହିନୀ।
Yes sir.
ତମ ନାଁ ମୋହିନୀ କିଏ ରଖିଛନ୍ତି ଘରେ, ମାମା ନା ବାବା?
ମୋ ମାମୁଁ।
ମାମୁଁ, ଓକେ। ମୋହିନୀ କାହିଁକି ରଖା? ମୋହିନୀର ମାନେ ସେ ନାଁର ମିନିଂ କ'ଣ?
ମୋହିନୀ ହେଉଛି ଦୁର୍ଗାଙ୍କର ଗୋଟେ ଅନ୍ୟ ରୂପ।
ସେଥିପାଇଁ ମୋ ମାମୁଁ ମୋ ନାଁ ଦେଇ ଦେଇଛନ୍ତି, କାରଣ ମୋ ଫ୍ୟାମିଲିରେ ଗୋଟେ ବୋଲି ଝିଅ ହେଇଥିଲି। ସେମାନଙ୍କର ଇଚ୍ଛା ଥିଲା କି ମୋ ଝିଅ ସହିତ ଗୋଟେ ପୁଅର ବି କାମ କରେ। ସେଥିପାଇଁ ସେ ଯେମିତି ଦୁର୍ଗା ମାତା ଥିଲେ, ସେଥିପାଇଁ ମୋ ନାଁ ବି ସେଇ ହିସାବରେ ମୋହିନୀ ରଖିଦେଲେ।
ମାନେ ସେ ସମସ୍ତଙ୍କୁ ମୋହିତ କରିବ।
ଓଡ଼ିଶାର କିଛି ନଦୀର ନାଁ କହିଲ।
ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା।
ଆଚ୍ଛା, ଚାରିଟା ଫୁଲର ନାଁ କହିଲ।
ଗୋଲାପ, ପଦ୍ମ, କଇଁ, ମନ୍ଦାର।
Okay, over to you.
ଆଚ୍ଛା, ସ୍ୱୟଂଶ୍ରୀ।
ମ୍ୟାମ୍, ସ୍ୱୟଂଶ୍ରୀ ମ୍ୟାମ୍ ଜି।
ସ୍ୱୟଂ ଜି।
ସ୍ୱୟଂଶ୍ରୀ।
ସ୍ୱୟଂ।
ଶ୍ରୀ ମୁଁ
ମାନେ କ'ଣ ନାଁର ମାନେ?
ଖାଲି ଶ୍ରୀ।
ସ୍ୱୟଂ ଭଗବାନ କି ସ୍ୱୟଂ ଲକ୍ଷ୍ମୀ।
ଶ୍ରୀ ମାନେ ରୂପ।
ଲକ୍ଷ୍ମୀ।
ସୁନ୍ଦର।
ସୁନ୍ଦର ବି କହିହବ।
ଶ୍ରୀ ମାନେ ତ ଲକ୍ଷ୍ମୀ ନୁହଁ? ହଁ କି?
ଶ୍ରୀ ମାନେ ଲକ୍ଷ୍ମୀ।
ଆଚ୍ଛା, ତ ସ୍ୱୟଂଶ୍ରୀ, ତମେ କୁହ କି ଅ ଆ ଜାଣିଥିବ?
ଆଜ୍ଞା ମ୍ୟାମ୍।
ଓଡ଼ିଆ ଅକ୍ଷର?
ଆଜ୍ଞା।
କେତୋଟି ଅକ୍ଷର ଅଛି?
ମ୍ୟାମ୍, ସେମିତି ମନେ ନାହିଁ।
ଅ ଆ ହର୍ଷେଇ ଦୀର୍ଘଇ କହିଲ।
କହିଲ।
ହଁ, ପୁରା
ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଓ ଔ ରୁ କ ଖ ଗ ଘ ୱ ଚ ଛ ଜ ଝ ଟ ଠ ଡ ଢ ଣ ମ ପ ଫ
କ।
ସାର୍।
ମାନେ ଏଇଟା ତମେ ଆମକୁ ଟାସ୍କ ଦେଲ କି ମୁଁ କହିଦେଇଛି ସବୁଗୁଡ଼ା, ଏବେ ଆପଣ ସଜାଡ଼ିକି
ଆଗ ପଛ କରି ଯୋଡ଼ିଦିଅ।
ମ୍ୟାମ୍, ସେମିତି ଆକ୍ଚୁଆଲି ମନେ ନାହିଁ ଠିକ୍।
ମନେ ନାହିଁ।
କାହାର ମନେ ଅଛି ତିନି ଜଣ ଭିତରେ?
ମୋର।
ଆଚ୍ଛା, ତମେ ଆଗେ କୁହ।
ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଞ୍ଜ ର ଳ ୱ ତାଲବେଶ ମୁଣ୍ଡେଶ ଦନ୍ତେଶ ହ କ୍ୟ ଲ।
କଣ ଏତେ ସ୍ପିଡ, ଧଉଳି ଏକ୍ସପ୍ରେସ ନା?
ସେ ନା, ଆମେ କେମିତି ABCD ମନେ ରଖିଛୁ?
ତୁ ମନେ ରଖିଛୁ?
ହଁ, କେବେ କେମିତି?
ପରେ ତୋ କ୍ଲାସ୍ ନେବି।
କେତେବେଳେ କେମିତି?
Very nice.
Relay dance ଦେଖିବା।
ହଁ।
Music please.
ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ହୋ ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ପ୍ରେମର ଜଲସା ଜି ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
ହୋ ଛୁଆ ମନକୁ ଛୁଇଁଲୁ ତୁ, ପ୍ରେମର ଋତୁକୁ ଡାକିଲୁ ତୁ, ପ୍ରେମର ଜଲସା ଏବେ ସାମିଲ ତୁ, ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
Thank you.
ଗାନ୍ଧିଜୀଙ୍କୁ ଜାଣିଛ?
ତାଙ୍କ ଫୁଲ୍ ନେମ୍ଟା କହିଲ।
ଆଜ୍ଞା ସାର୍। ତାଙ୍କ ଫୁଲ୍ ନେମ୍?
ହଁ।
ପୁରା ନା?
ଓ ଭାଇ, ମାରୋ ଇସ୍କୋ।
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ। କିଏ ହବ ରଜ ସୁନ୍ଦରୀ?
ସମସ୍ତେ ଭଲ ଡାନ୍ସ କଲ, ବଟ୍ ମତେ ଭଲ ଲାଗିଲା ଯେ ମୋହିନୀ।
ମୋହିନୀ।
ମତେ ତାଙ୍କ ଡାନ୍ସଟା ମୋହି ନେଲା।
ମୋତେ ବି ତାଙ୍କ ଡାନ୍ସଟା ମୋହି ନେଲା ଆଉ ବହୁତ ହି ମାନେ ତାଙ୍କର ଏକ୍ସପ୍ରେସନ୍, ତମର କଷ୍ଟ୍ୟୁମ୍, ସବୁ ଷ୍ଟାଇଲ୍ ଇଏ ବହୁତ ବଢ଼ିଆ ଲାଗିଲା ଆଉ
ନଜାକତ।
Thank you sir.
You deserve to go to the next round.
ଧନ୍ୟବାଦ ସାର୍।
ଆସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଲୋପାମୁଦ୍ରା କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଲୋପାମୁଦ୍ରା।
Thank you, ma'am.
just ଯାଇକି ଯେମିତି ନା ଜଷ୍ଟ ବେଦିରେ ବସି ପଡ଼ିବେ।
Thank you.
Thank you. ଆଚ୍ଛା, ରଜ ସୁନ୍ଦରୀ ହେବାକୁ କାହିଁ ଇଚ୍ଛା ହେଲା?
ତ ମୁଁ ନିଜର ଟ୍ୟାଲେଣ୍ଟ ଦେଖେଇବାକୁ ଚାହେଁ। ମୋର ଗୋଟେ ଇଚ୍ଛା ଅଛି, ୱିଶ୍ ଅଛି କି ମୁଁ ଗୋଟେ ହିରୋଇନ୍ ହେବାକୁ ଚାହେଁ, ତ ସେଥିପାଇଁ ଆସିଛି।
ହିରୋଇନ୍ ହେଲେ ଲୋପାମୁଦ୍ରା କିଏ ହିରୋ ହେବେ?
Jyoti.
Wishing you all the best.
Thank you.
Thank you. Lipsa, କୋଉଠୁ ଆସିଛ?
କଟକ।
କଟକରୁ। ରାଗିଛ କି ନା ଖାଇନ? ଖାଇଛ? କ'ଣ ଖାଇଛ?
ଦହିବରା।
ରଜ ସୁନ୍ଦରୀ ହବ?
ହଁ।
ଚଲୋ, ଅଲ୍ the best, ଜଜେସକୁ ଇମ୍ପ୍ରେସ୍ କର। ମିତାଲି କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରେ କ'ଣ ଫେମସ୍?
ରସାବଳି।
କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ନା ଗୋଟେ ଡିଷ୍ଟ୍ରିକ୍ଟ?
ଜିଲ୍ଲା।
ଜିଲ୍ଲା ଗୋଟେ। ଆଚ୍ଛା, କେନ୍ଦ୍ରାପଡ଼ାରୁ ଆରଥରକ ଆଇଲା ବେଳେ ଆମ ପାଇଁ କ'ଣ ନେଇକି ଆସିବେ?
ରସାବଳି।
ରସାବଳି। ଆଚ୍ଛା, ଜଜେସକୁ ଆଜି କ'ଣ କରିକି ଇମ୍ପ୍ରେସ୍ କରିବେ?
Dance, acting, anchoring.
ହଁ, ବାह, ଅଲ୍ the best, ବଢ଼ିଆ ସେ ଇମ୍ପ୍ରେସ୍ କର।
Thank you ma'am.
14।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ନମସ୍କାର।
ତମ ଇଣ୍ଟ୍ରୋଡକ୍ସନ୍ ଦିଅ, କୋଉ କ୍ଲାସ୍ରେ ପଢୁଛ କି କୁହ।
+2 first year.
ତମ ନାଁ ନୁହେଁ, ତମ ନାଁ ହେଲା +2 first year.
Lopamudra Jena from Kendrapara.
ତମେ?
Lipsarani Barik from Cuttack.
କ'ଣ ପଢୁଛ?
8।
8 standard।
ଆଚ୍ଛା, ହଁ, ତମେ ଠିକ୍ ଅଛ। ତମେ?
Mitali Prusty from Kendrapara.
ହଁ, କ'ଣ ପଢୁଛ?
+2 first year.
ତମେ କୋଉ ବେଦୀରୁ ଦୌଡ଼ି ପଳେଇ ଆସିଛ?
ମୁଁ Exactly ସେଇଆ ହିଁ ଭାବୁଥିଲି କି ପୁରା ବ୍ରାଇଡାଲ ଗେଟ୍।
No sir.
ବ୍ରାଇଡାଲ ଗେଟଅପ୍ରେ ଆସିଛ।
ବଢିଆ ହେଇଛି କଷ୍ଟ୍ୟୁମଟା। ମତେ ଗିଫ୍ଟ କରିବ?
Thank you ma'am.
Gift କରିବ ମତେ ଡ୍ରେସଟା?
Yes ma'am.
ବହୁତ ମାନେ ପ୍ରିଟି ଲାଗୁଛନ୍ତି ନାଇଁ?
କି ମିଛ!
ହଁ, ପ୍ରିଟି।
ହଁ,
Thank you sir.
pretty.
Sundar.
Actually ଏଇ କଷ୍ଟ୍ୟୁମଟା ଯଦି ରିୟା ପିନ୍ଧିବେ ଆହୁରି ସୁନ୍ଦର ଦେଖାଯିବେ।
Yes sir.
ତମ ପାଇଁ question.
Yes sir.
Gandhi Jayanti କୋଉ ଡେଟ୍ରେ ପାଳନ କରାଯାଏ?
1947 ମସିହା।
1947 ମସିହାରେ ଗାନ୍ଧୀ ଜୟନ୍ତୀ।
କେଉଁ ଡେଟ୍?
ହଁ, ତାରିଖ।
ହଁ, ଡେଟ୍, ତାରିଖ, ତାରିଖ। ତମେ ଆସିଲ, ମୋତେ ଏତେ ଭଲ ଲାଗିଲା ସିରିୟସଲି, ବଟ୍ ତମେ ଯେ ଆନ୍ସର କହିପାରୁନ, ମୋତେ ଭାରି ଦୁଃଖ ଲାଗୁଛି।
ଭାବ, ଭାବ ଟିକେ, 30 ସେକେଣ୍ଡ ଭାବ, 30 ସେକେଣ୍ଡ ଭାବ।
ତମେ ଭାବ, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ପଚାର, ତମେ ଭାବିବ।
Yes sir.
ଗାନ୍ଧିଜୀଙ୍କୁ ଜାଣିଛ?
ତାଙ୍କ ଫୁଲ୍ ନେମ୍ଟା କହିଲ।
ଆଜ୍ଞା ସାର୍। ତାଙ୍କ ଫୁଲ୍ ନେମ୍?
ହଁ।
ପୁରା ନା?
ଓ ଭାଇ, ମାରୋ ଇସ୍କୋ।
सच में मारो यार, सच में मारो।
ତମେ ଜାଣିଛ?
ମହାତ୍ମା ଗାନ୍ଧୀ।
ତାଙ୍କ ପୁରା ନାଁଟା?
ପୁରା ନାଁଟା?
ମୁଁ ଜାଣିଛି।
ଥାମ୍ବା।
ତମେ ତ ସେ ଅଣ୍ଟାରେ ରହିଥାଅ, ଜମା ବାହା କରନି। ହଁ, କ'ଣ କୁହ?
ହଁ, କୁହ।
ନୋ।
କ'ଣ?
ଲୋକନାଥ।
ଆସିବନି।
ଓହୋ, ଆଚ୍ଛା, ନୋ ନୋ
ଆସିବନି।
ନା ନା, ଆସିବନି।
କହୁଛନ୍ତି।
ଓହୋ, ନୋ। ଆଚ୍ଛା, ସେ ନୋ କହିଲେ।
ନୋ କହିଲେ। ତମେ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଗୁଡ୍।
ବଢ଼ିଆ।
ଆମ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତମ ପାଇଁ କ୍ୱେଶ୍ଚିନ୍।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ସେ ପ୍ରଧାନମନ୍ତ୍ରୀ ପୂର୍ବରୁ ଗୋଟେ ଷ୍ଟେଟ୍ର କ'ଣ ଥିଲେ? ଗୋଟେ ରାଜ୍ୟର କ'ଣ ଥିଲେ?
ଜାଣିନି।
ତମେ କହିପାରିବ? ମିଡିଲରେ ଯିଏ ଅଛ। ମୋଦିଜୀ ଆଗରୁ କ'ଣ ଥିଲେ?
ସେ କନଫିଡେଣ୍ଟଲି ନା ନା।
ତମେ?
ସେ ଚା ବିକୁଥିଲେ।
ଚା ବିକୁଥିଲେ।
ଚା ବିକୁଥିଲେ।
ସେ ଗାନ୍ଧୀଙ୍କ କଥା ମନେ। ଆଚ୍ଛା, ଏବେ ଜାଣିପାରିଲ ତ କିଏ?
ସେ ଚା ବିକୁଥିଲେ।
ଆଉ ମୋଦିଜୀ ଚା ଆଉ କିଛି କରୁନଥିଲେ?
ମୋଦିଜୀ ଚା ବିକୁଥିଲେ।
ଠିକ ଅଛି, ଆମେ ଏବେ ଡାନ୍ସ ଦେଖିବା। Okay, relay dance.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାवरे ସାवरे ତୋ ସେ ନैନା ଲଗା, ସାवरे ସାवरे ତୋ ସେ ନैନା ଲଗା।
सावरे सावरे तुसे नैना लगा, सावरे सावरे तुसे नैना लगा।
Next, next.
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ।
ୱେଲ୍, ମୋତେ ଲାଗୁଛି ତିନି ଜଣ ଯାକ ସେତିକି ପ୍ରିପେୟାର ହେଇକି ଆସିନ, କାହିଁକି ନା ଆମେ ୟା ଆଗରୁ ବହୁତ ଜଣ ଏମିତି ରଜ ସୁନ୍ଦରୀ ମାନେ ଆସିଛନ୍ତି ଯେଉଁମାନେ ୟାଠୁ ବେଟର୍ ପରଫର୍ମ କରିଛନ୍ତି ଆଣ୍ଡ
ବହୁତ ଭଲ ପରଫର୍ମ କରିଛନ୍ତି।
ସେ ଏନର୍ଜି କାହା ଭିତରେ ମୁଁ ଦେଖିପାରିଲିନି, ମାନେ ସେଇ ଲେବୁଲର ଏନର୍ଜି।
ଆଉ ଟିକେ ଭଲସେ ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସିବ। Okay, smile.
Thank you.
Next time.
Thank you.
God bless you.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତାତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କିଏ ହବ ରଜ ସୁନ୍ଦରୀ?
Hello ma'am.
What's your name?
Shweta Snigdha Mohanty.
Shweta Snigdha Mohanty. Shweta କୋଉଠୁ ଆସିଛନ୍ତି?
Kendrapara.
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଶ୍ୱେତା ରଜ ସୁନ୍ଦରୀ ହେବାକୁ ଆସିଛନ୍ତି?
Yes ma'am.
ଚલો, ଗୋଟେ ରଜ ଗୀତ ଗାଇଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷେ କି ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Very good. ଚଲୋ, wishing you all the best.
Thank you so much, ma'am.
Hello, ma'am.
Hello, what's your name?
My name is Shrabani Naik.
Shrabani, କୋଉଠୁ ଆସିଛ?
ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛ।
ଆଜ୍ଞା।
ଶ୍ରାବଣୀ ଆଜି ରଜ ସୁନ୍ଦରୀ ହେବାକୁ ଆସିଛନ୍ତି।
ୟେସ୍।
ଆଗରୁ କିଏ କହିଛନ୍ତି ଶ୍ରାବଣୀ ବହୁତ ସୁନ୍ଦର ବୋଲି?
ହଁ, କହିଛନ୍ତି।
କିଏ କହିଛନ୍ତି?
ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ ଫ୍ୟାମିଲି ମେମ୍ବର୍ସ ବି କୁହନ୍ତି।
ଶ୍ରାବଣୀ ଘରେ ବି ଏମିତି କଥା କୁହନ୍ତି ନା ରଜ ସୁନ୍ଦରୀକୁ ଆସିଛନ୍ତି ବୋଲି ଏମିତି କଥା କହୁଛନ୍ତି?
ନାଇଁ, ମୁଁ ସବୁବେଳେ ଏମିତି ହିଁ କୁହେ।
ଏମିତି କୁହନ୍ତି?
ଆଜ୍ଞା।
ରଜ ବିଷୟରେ କ'ଣ ଜାଣିଛନ୍ତି ଶ୍ରାବଣୀ?
ରଜ 4 ଦିନ ପାଳନ କରାଯାଏ। ଫର୍ଷ୍ଟଟା ହେଲା ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ।
ଆଚ୍ଛା, କ'ଣ ପଢୁଛନ୍ତି ଏଇନା ଶ୍ରାବଣୀ?
ମୁଁ ନାଇନ୍ଥ ପଢ଼ୁଛି।
ନାଇନ୍ଥରେ ପଢୁଛନ୍ତି? ଏତେ ପାଠ ପଢି ସାରିଲେଣି ଶ୍ରାବଣୀ? ଏତେ ପାଠ କାହିଁ ପଢୁଛନ୍ତି କ'ଣ?
ଖୁସି ଆଉ।
ଆଚ୍ଛା, ଶ୍ରୀମନ୍ଦିରଟା କୋଉ ଜିଲ୍ଲାରେ ଅଛି?
ଶ୍ରୀମନ୍ଦିର ପୁରୀ।
ପୁରୀ ଜିଲ୍ଲାରେ?
ଆଜ୍ଞା।
ପୁରୀ ଗୋଟେ ଜିଲ୍ଲା?
ହଁ।
ଆଉ ଲିଙ୍ଗରାଜ ମନ୍ଦିର?
ଲିଙ୍ଗରାଜ ମନ୍ଦିର ବି ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱର ଅଛି। କୋଉ ଜିଲ୍ଲାରେ ଯାଉଛି ସେଟା?
ଖୋର୍ଦ୍ଧା।
ଖୋର୍ଦ୍ଧା ଗୋଟେ ଜିଲ୍ଲା। ଆଚ୍ଛା, ହଉ ଚଲୋ, wishing you all the best. ବଢ଼ିଆ ସେ perform କର, ଜଜେସକୁ ଇମ୍ପ୍ରେସ୍ କର।
Thank you so much. Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ?
କାହିଁ ଆସିଛ ସବୁ ତିନି ଜଣ?
ଆସିଛନ୍ତି ଜ୍ୟୋତି, ତମେ ଆକ୍ଚୁଆଲି ଆସିଛ କ'ଣ ପାଇଁ?
କ'ଣ ପାଇଁ ଆସିଛ?
ଜ୍ୟୋତି ସାର୍ଙ୍କୁ ଦେଖିବା ପାଇଁ?
କ'ଣ ପାଇଁ ଆସିଛ?
ନାଇଁ ସାର୍, ଅଡ଼ିସନ୍ ଦେବା ପାଇଁ।
ସାର୍, ଆକ୍ଚୁଆଲି ମୋତେ ମୋର ଟ୍ୟାଲେଣ୍ଟ ଦେଖେଇବାର ଅଛି। ମାନେ ରଜସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେମିତି ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ ସବୁ ଟ୍ୟାଲେଣ୍ଟକୁ ଗୋଟିଏ ଜାଗାରେ ଶୋ କରିହେବ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି, that's Y ମୁଁ ଆସିଛି।
ତମେ ଲାଗୁଛ ବି ଆକ୍ଟ୍ରେସ୍ ଭଳିଆ।
Why not? ମୁଁ ହେଇପାରିବି, କନଫିଡେନ୍ସ ଅଛି।
ନା ନା, ମୁଁ କହୁଛି ଏଇଟା ୱାଇ not ନାହିଁ, ମୁଁ କହୁଛି ତମେ ଆକ୍ଟ୍ରେସ୍ ଭଳିଆ ଦେଖାଯାଉଛ। ହଁ, ତମେ?
ମୁଁ ମୋ ଟ୍ୟାଲେଣ୍ଟ ଦେଖିବାକୁ ଆସିଛି।
କ'ଣ ଟ୍ୟାଲେଣ୍ଟ?
ଡ୍ୟାନ୍ସ, ମଡେଲିଂ।
ଆଉ
ମୋତେ ଝୋଟି, ସ୍ପିକିଂ ଆଉ
କ'ଣ?
ସ୍ପିକିଂ କହୁନ।
ସ୍ପିକିଂ।
ହଁ, କୋଉ ସ୍ପିକିଂ?
ସ୍କିପିଂ।
ଓ, ସ୍କିପିଂ। ଆଚ୍ଛା, ତମେ?
ମୋର ଟ୍ୟାଲେଣ୍ଟ ଏଠି ଦେଖିବା ପାଇଁ ଆସିଛି, ଯାହାକି ଡ୍ୟାନ୍ସ, କେବଳ ଡ୍ୟାନ୍ସ ପାଇଁ ମିଳୁଛି ଅଡ଼ିସନ୍, କେବଳ ସଙ୍ଗ୍ ବି ମିଳୁଛି, କିନ୍ତୁ ଏଇଟା ଏମିତିକା ଗୋଟେ ରିଆଲିଟି ଶୋ ଯେଉଁଥିରେ କି ଟୋଟାଲି ଗୋଟେ ଆମର ସାଂସ୍କୃତିକର ଟୋଟାଲି ଯେଉଁ ଟ୍ୟାଲେଣ୍ଟଟି, ଗୋଟେ ଝିଅର ଗୋଟେ ସାଂସ୍କୃତିକ ଟ୍ୟାଲେଣ୍ଟଟା ଯେଉଁଠି ଆମେ ଦେଖେଇ ପାରିବୁ, ସେଇଥିପାଇଁ ମୁଁ ମୋର ସାଂସ୍କୃତିକ ଟ୍ୟାଲେଣ୍ଟଟାକୁ ଦେଖେଇବା ପାଇଁ ଏଠିକି ଆସିଛି।
ଆଚ୍ଛା।
ଆଚ୍ଛା, ତ କ'ଣ ପ୍ରିପେୟାର ହେଇଛ ସେ ସାଂସ୍କୃତିକ ଟ୍ୟାଲେଣ୍ଟ?
କିଛି ପୂଜା ଅର୍ଚ୍ଚନା।
ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ଲକ୍ଷ୍ମୀ ପୁରାଣ ସାର୍ ମନେ ପଡ଼ୁନି।
ମନେ ପଡୁନି ତାଙ୍କୁ।
କ'ଣ ତମ ନାଁ ମିଡଲରେ?
ରୀତାଶ୍ରୀ ପଣ୍ଡା।
ରୀତାଶ୍ରୀ। ରୀତାଶ୍ରୀ, ଜବାହରଲାଲ ନେହେରୁଙ୍କୁ ଜାଣିଛ?
ଆଜ୍ଞା।
ଜାଣିଛ କିଏ ସିଏ?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ତାଙ୍କ ଝିଅଙ୍କ ନାଁ କ'ଣ?
ଭୁଲି ଯାଇଛି।
ଭୁଲି ଯାଇଛ? ସେ ଗୋଲାପ ଫୁଲ କାହିଁକି ରଖନ୍ତି ଏଇଠି?
ଆଚ୍ଛା, 14 ନଭେମ୍ବର ଆମେ କାହିଁ ସେଲିବ୍ରେଟ୍ କରୁ?
Children's day.
ସେପଟେ ଆମ ଜ୍ୟୋତି ସାର୍ଙ୍କୁ ଆପଣ କାହା କୋଉଠୁ ଆସେ, ଲଣ୍ଡନ ରିଟର୍ଣ୍ଣସ ଭଳିଆ।
ଲଣ୍ଡନ ରିଟର୍ଣ୍ଣସ୍ ଭଳିଆ ଦେଖାଯାଉଛନ୍ତି। ଆପଣ କଷ୍ଟ୍ୟୁମ୍ କିଏ କରିଛନ୍ତି, ମାମା?
ନାଇଁ, ମୁଁ ନିଜେ।
ନିଜେ କରିଛ?
ନିଜେ?
ୟେସ୍।
ଇୟରିଙ୍ଗସଟା କାହାର ଚଏସ୍, ତମର ନା ମାମାର?
ସାର୍, ଆକ୍ଚୁଆଲି ମୁଁ ସବୁ ଜିନିଷ ମୁଁ ନିଜେ ହିଁ ଚଏସ୍ କରେ।
ଓ, ତମ ଚଏସ୍ ବହୁତ ଭଲ।
ଆଚ୍ଛା,
Thank you sir.
ପଚାର।
କ'ଣ ପଢ଼ ତମେ?
ମୁଁ ନାଇନ୍ଥରେ ପଢ଼ୁଛି।
ନାଇନ୍ଥରେ ପଢୁଛ?
ଆଜ୍ଞା।
ତମେ କୋଉଥିରେ ପଢୁଛ?
ଆଚ୍ଛା।
+3।
ନାଇନ୍ଥ।
ଆଚ୍ଛା, ନାଇନ୍ଥ କ୍ଲାସ୍ରେ ତମେ ପଢ଼ୁଛ ନା? ଚାରିଟା ପିଠାର ନାଁ କହିଲ।
ଆଜ୍ଞା ସାର୍। ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା।
ଆଚ୍ଛା, ଆରିସା ପିଠା କେମିତି ହୁଏ ଜାଣିଛ?
ଚୁନା, ଗୁଡ଼ ଆଉ ବିରି ବୋଧେ।
ବିରି ବୋଧେ। ଆରିସା ପିଠାରେ ବିରି କୋଉଠି ଆସିବ?
ଆଜି ଦୀପକକୁ ବହୁତ ପିଠା ଖାଇବାକୁ ଇଚ୍ଛା ହେଉଛି, ସେ ଖାଲି ପିଠା ରିଲେଟେଡ୍ କ୍ୱେଶ୍ଚନ୍ ହିଁ ସବୁ ପଚାରୁଛି।
ସିରିୟସଲି ଖାଇବା ଇଚ୍ଛା ହଉଛି।
ନେକ୍ସଟ ଟାଇମ୍ ସବୁ ଯିଏ ବି ସିଲେକ୍ଟ ହଉଛ ତାଙ୍କ ପାଇଁ ପିଠା ନେଇକି ଆସିବ।
ଆରେ ରଜ ମାନେ ତ ପିଠା ନ ଖାଇଲେ ହବ?
ହଁ, ଏକ୍ଜାକ୍ଟଲି।
ଦେଖନ୍ତୁ, ତା ମୁହଁଟା ପିଠା ଭଳିଆ ହେଇଗଲାଣି। ଓକେ, ଏବେ ପୁଚି ଖେଳ ଦେଖିବା ନା ଡାନ୍ସ ଦେଖିବା?
ଖାଇଯାଉନୁ।
Dance,
dance.
Dance ଦେଖିବା, କାହିଁକି ଆଙ୍କ କଷ୍ଟ୍ୟୁମ୍ ଗୁରା ମୋତେ ଖାଲି ମାନେ
dance, dance, dance.
ହଁ,
Dance dance feel ହେଉଛି ଟିକେ।
Okay, music please. Relay dance start किया जाए।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ middle class.
Thank you.
ବହୁତ ସମୟ ପରେ ଆକ୍ଚୁଆଲି ମୋତେ ଜଣଙ୍କ ନାଚ ଦେଖିକି ପୁରା, ହଁ, ମାନେ ମୁଁ ଇନଷ୍ଟାଣ୍ଟ କହିଲି କି ଏକ୍ସପ୍ରେସନ୍ ୱାଇଜ୍ ମାନେ Jyoti is a very good, ମାନେ ଭେରି ଏକ୍ସପ୍ରେସିଭ୍ ଡାନ୍ସରେ, ଆଉ ମୋତେ ସେଇଟା ରିଲେଟ୍ କଲା ଆମର ଶ୍ରାବଣୀର ଡାନ୍ସରେ।
ମୋ ନାଚ ମନେ ପଡ଼ିଲା।
Thank you so much, ma'am.
Very nice, seriously. ସେ ଯେଉଁ ଟପୋରିପନ୍,
Thank you.
ତାଙ୍କ ଷ୍ଟାଣ୍ଡିଂ ପୋଜିସନଟା ଦେଖ କେମିତି।
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକ।
ଏଇଟା ମାନେ କୋଉଠୁ କ'ଣ ଦେଖିକି ନା?
No ma'am, ମୁଁ ଆକ୍ଚୁଆଲି ମଡେଲିଂ କରେ, ସୋ.
ଓହୋ, ତମେ ସବୁବେଳେ ଏମିତି ବାପାଙ୍କ ପାଖରେ ବି ଗାଳି ଖାଇଲା ବେଳେ ଏମିତି ହବ?
I C.
ଆଉ କେମିତି ହବ ବାପାଙ୍କ ପାଖରେ? ଆଚ୍ଛା,
ମୋତେ ବହୁତ ଭଲ ଲାଗିଲା ତମ ଡାନ୍ସ। ଆଣ୍ଡ ୟେସ୍, ତମ ନାଁ?
Ritashree Panda.
Ritashree. Ritashree, ତମେ ବି ଭଲ ନା, ବହୁତ ଗ୍ରେସଫୁଲ୍ ଲାଗିଲା ଆଉ ବହୁତ ସୁନ୍ଦର ଦେଖା ବି ଯାଉଛ।
Thank you, ma'am.
And I love your performance.
ତମ ପର୍ସନାଲିଟିଟା ଭଲ ଆକ୍ଚୁଆଲି।
ତମେ ବି ଭଲ କଲ, ନୋ ଡାଉଟ୍। ବାସ୍, ମାନେ ଯେତେବେଳେ ତିନି ଜଣଙ୍କୁ କମ୍ପେୟାର କରାହେଉଛି ତ ସେଇ ଦୁଇ ଜଣଙ୍କର ପରଫର୍ମାନ୍ସ ମୋତେ ବେଶୀ ଭଲ ଲାଗିଲା। ସୋ ଦୁଇ ଜଣ ସିଲେକ୍ଟେଡ୍।
ମତେ ଭଲ ଲାଗିଲାନି।
ଭଲ ଲାଗିଲାନି
କୋଉଟା ଭଲ ଲାଗିଲାନି? ତିନି ଜଣଙ୍କ ଭଲ ଲାଗିଲାନି?
ମାନେ ନା ଶ୍ରାବଣୀର?
ରୀତାଶ୍ରୀ ଆଉ ଶ୍ରାବଣୀଙ୍କର ମୋତେ ଟୋଟାଲ ତ ଭଲ ଲାଗିଲାନି।
ପଳା, ଘରକୁ ପଳା, ଦରକାର ନାହିଁ।
Please, sir.
ଆମେ ତ ନବୁ ଦୁଇ ଜଣ, ଆମେ ଦୁଇ ଜଣ ତ ନବୁ ଦୁଇ ଜଣଙ୍କୁ।
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଓ।
Thank you so much, sir.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତତା ଥୈୟା। କହ୍ନୈୟା କହ୍ନୈୟା କହ୍ନୈୟା,
So much.
So ମୁଁ କହିଥିଲି କି ଯାଅ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର, ତମେ ଇମ୍ପ୍ରେସ୍ ବି କଲ ଆଉ ଟିକେଟ୍ ବି ନେଇକି ଆସିଲ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ସୋ I wish କି ତମର ମେଗା ଅଡ଼ିସନକୁ ଯିବାର ଯେଉଁ ଏଇ ଯାତ୍ରାର ପ୍ରୋସେସିଂ ନିହାତି ଏବେଠୁ ଆରମ୍ଭ ହୋଇଯିବା ଦରକାର ନା କ'ଣ?
ଆଜ୍ଞା।
So wishing you all the best. Full on preparation start କରିଦିଅ, ଦେଖା ହବ mega audition.
Thank you so much.
Thank you.
ତମକୁ କାହିଁ ରଜ ସୁନ୍ଦରୀ ହେବାର ଅଛି?
ସୋ ଏଥିପାଇଁ because ସମସ୍ତଙ୍କର ଗୀତ ପାଇଁ ଗୋଟେ ପ୍ରୋଗ୍ରାମ୍ ଅଛି, ଡାନ୍ସ ପାଇଁ ଗୋଟେ ପ୍ରୋଗ୍ରାମ୍ ଅଛି, ବଟ୍ ରଜ ସୁନ୍ଦରୀ ଗୋଟେ ଏମିତି ପ୍ରୋଗ୍ରାମ୍, ନିଜର ସଂସ୍କୃତି ବି ଦେଖେଇ ହେବ, ନିଜର ଟ୍ୟାଲେଣ୍ଟ ବି ଦେଖେଇ ହେବ, ଏକଦମ ଭରପୁର।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, କିଏ ହବ ରଜ ସୁନ୍ଦରୀ।
What's your name?
Shri Pandit.
Subhashree, କୋଉଠୁ ଆସିଛ?
କଟକ।
କଟକରୁ। ଆଜି ଜଜେସକୁ ଇମ୍ପ୍ରେସ୍ କରିବ ରଜ ସୁନ୍ଦରୀ ହେବା ପାଇଁ।
ଆଜ୍ଞା।
ରଜ ସୁନ୍ଦରୀ ହେବା ପାଇଁ କ'ଣ ସବୁ କ୍ୱାଲିଟିଜ୍ ଅଛି?
କ୍ୱାଲିଟି ଜିକେ, ରଜ ବିଷୟରେ କହିପାରୁଥିବେ ଆଉ ଟ୍ୟାଲେଣ୍ଟ ବି ଦେଖେଇ ପାରୁଥିବେ।
କଟକକୁ ସିଲଭର ସିଟି ବୋଲି କାହିଁକି କୁହନ୍ତି?
ତାରକସି କାମ ପାଇଁ।
ହଁ।
ତାରକସି କାମ ପାଇଁ।
ଆମ ପାଇଁ ଆଣିଲନି ଟିକେ କ'ଣ ଉଦାହରଣ?
ନେକ୍ସଟ।
ନେକ୍ସଟ ଟାଇମ୍ ରଜ ଗୀତ ଟିକେ ଗାଇଦେଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। Thank you.
ଚलो, wishing you all the best.
Thank you.
What's your name?
Sonia Priyadarshini Mallick.
Sonia. Sonia କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ସୋନିଆ, ରଜ ସୁନ୍ଦରୀ ହେବାକୁ ଇଚ୍ଛା ହେଲା କାହିଁକି?
ସାଙ୍ଗମାନେ କୁହନ୍ତି କି ରଜ ସୁନ୍ଦରୀରେ ଯିବା ପାଇଁ, ତେଣୁ ଘରେ ବି କୁହନ୍ତି, ସେଥିଲାଗି ଇଚ୍ଛା ହେଲା।
ଆଚ୍ଛା, ଚଲୋ ସୋନିଆ, ତମକୁ ଅଲ୍ the best. ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର ସିଲେକ୍ଟ ହେବା ପାଇଁ। Thank you.
Thank you.
Hi ଦିଦି।
Hi, what's your name?
Prishita.
Prishita. Prishita କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀରେ ଯିବା ପାଇଁ?
Because ଯେମିତି ଆମେ ଜାଣିଛୁ କି ସବୁ ଗୀତ ପାଇଁ ଅଲଗା ପ୍ରୋଗ୍ରାମ୍ ଅଛି, ଡାନ୍ସ ପାଇଁ ଅଲଗା ପ୍ରୋଗ୍ରାମ୍, ଯେଉଁମାନଙ୍କ ସବୁ ଟ୍ୟାଲେଣ୍ଟ ଅଛି ତାଙ୍କ ପାଇଁ କ'ଣ ପ୍ରୋଗ୍ରାମ୍?
ତାମାନେ Prishita କହୁଛନ୍ତି ଯେ she is talented allrounder.
ତ that is Yeah.
କ'ଣ କ'ଣ ଟ୍ୟାଲେଣ୍ଟ ଦେଖେଇ ପାରିବେ ପ୍ରିଷିତା?
Singing, dancing, acting, anchoring, modelling, yoga ବି କରେ।
ଆଚ୍ଛା।
ୟା।
ଟିକେ ଗୀତ ଗାଇକି ଦେଖେଇଲେ ପ୍ରିଷିତା।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
I must tell you, Prishita, କି ସଜବାଜ ଯଦିଓ ରଜର ଗୋଟେ ବହୁତ important part, but the way you are, the way humble you are, ଆଉ ଯେଉଁ ହିସାବରେ ତମେ ଯେତେ କନଫିଡେଣ୍ଟଲି ନିଜ ଟ୍ୟାଲେଣ୍ଟକୁ ରଖୁଛ, I wish କି ତମେ ଆଜି ସିଲେକ୍ଟ ହୁଅ।
Thank you very much.
Thank you, thank you so much.
କିଏ ହବ ରଜ ସୁନ୍ଦରୀ, ବୋଳ ଲୋ କିଏ ହବ ରଜ ସୁନ୍ଦରୀ।
ହ୍ୟାଲୋ, ହାଇ, କେମିତି ଅଛ ସମସ୍ତେ?
Hello sir, hi ma'am, hello sir.
Okay.
Ma'am ନମସ୍କାର।
ନମସ୍କାର।
ଆକ୍ଚୁଆଲି ତମ ତିନି ଜଣଙ୍କୁ ରଜ ସୁନ୍ଦରୀ କ'ଣ ପାଇଁ ହେବାର ଅଛି?
ସାର୍, ଏଇଟା ଗୋଟେ ନୂଆ ପ୍ଲାଟଫର୍ମ, ସବୁଠି ନିଜର ଟ୍ୟାଲେଣ୍ଟକୁ ଦେଖିବାକୁ, ଶୋ କରିବାକୁ ସୁଯୋଗ ମିଳୁଛି।
କୋଉ କୋଉ talent?
Dance, acting, anchoring.
Anchoring କରିପାରିବ?
ଆଜ୍ଞା।
ଜାଣିଛ ଆଙ୍କରିଂ କରିବା?
ଆଜ୍ଞା, ଟିକେ ଟିକେ।
ଆଚ୍ଛା, ରଜ ସୁନ୍ଦରୀକୁ ଇଣ୍ଟ୍ରୋଡ୍ୟୁସ୍ କଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଶୁଭଶ୍ରୀ, ଆଉ ଶୁଭଶ୍ରୀ ସ୍ୱାଗତ କରୁଛି।
ଇଣ୍ଟରଭ୍ୟୁ ଏ ଯୋଉ ଆଙ୍କରିଂ କରିବ ଲାଷ୍ଟ।
କେମିତି ଗୋଟେ କଲେ ଆଉ ଥରେ ଜିଭଟା।
ସେଇଟା ତାଙ୍କ ଷ୍ଟାଇଲ୍ ନା, ହଁ।
ଆଚ୍ଛା, ନେକ୍ସଟ, ତମକୁ କାହିଁ ରଜ ସୁନ୍ଦରୀ ହେବାର ଅଛି?
ସୋ ଏଥିପାଇଁ because ସମସ୍ତଙ୍କର ଗୀତ ପାଇଁ ଗୋଟେ ପ୍ରୋଗ୍ରାମ୍ ଅଛି, ଡାନ୍ସ ପାଇଁ ଗୋଟେ ପ୍ରୋଗ୍ରାମ୍ ଅଛି, ବଟ୍ ରଜ ସୁନ୍ଦରୀ ଗୋଟେ ଏମିତି ପ୍ରୋଗ୍ରାମ୍, ନିଜର ସଂସ୍କୃତି ବି ଦେଖେଇ ହେବ, ନିଜର ଟ୍ୟାଲେଣ୍ଟ ବି ଦେଖେଇ ହେବ, ଏକଦମ ଭରପୁର।
ତମକୁ କ'ଣ ଲାଗୁଛି, ତମ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି?
ସାର୍, ସବୁ କିଛି। ମୁଁ ଗୀତ ବି ଗାଇପାରେ, ଡାନ୍ସ ବି କରିପାରେ, ମଡେଲିଂ ବି କରିପାରେ, ଆକ୍ଟିଂ ବି କରିପାରେ, ଆଙ୍କରିଂ ବି କରିପାରେ।
ମତେ କହିଲ, ବର୍ଣ୍ଣବୋଧର ରଚୟିତା କିଏ?
ମଧୁସୂଦନ ରାଓ।
ମଧୁସୂଦନ
ମଧୁସୂଦନ ଦାସ।
ରାଓ ନହେଲେ ଦାସ ଆଉ କଣ?
ରାଓ ଦାସ କୋଉଟା, ମାନେ କନଫିଡେଣ୍ଟଲି କୁହ।
କନଫିଡେଣ୍ଟଲି କୁହ, କିଏ?
ମଧୁସୂଦନ ଦାସ।
ଆପଣ ଭୁଲ କରୁଛନ୍ତି ଏଠି ଆସିକି, ମୁଁ ଭୁଲ କରୁଛି ମୁଁ ଜାଣିପାରୁନି। ପୁଚି ବହୁତ ବଢ଼ିଆ ଖେଳିଲେ, ବଟ୍ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଟିକେ ସମସ୍ତେ ମୋତେ ଲାଗିଲେ ସମସ୍ତେ ଫେଲ୍ ହେଇଗଲେ।
ତ କ'ଣ କରିବା?
ମୋତେ ଲାଗୁଛି ରିୟା ଠିକ୍ ସେ କହିପାରିବ। ରିୟା କୁହ, ମାନେ ତମକୁ କିଏ ଭଲ ଲାଗିଲେ?
ମତେ ବି ସମସ୍ତେ ଭଲ ଲାଗିଲେ।
ତାହେଲେ ଦୀପକ କହିବ।
କିନ୍ତୁ କିନ୍ତୁ ମାନେ ସେ ଯୋଉ କିନ୍ତୁଟା।
ମତେ ବି ସମସ୍ତେ ଭଲ।
ମୋର ବି ସେଇ କିନ୍ତୁଟା।
କିଏ ହବ ରଜ ସୁନ୍ଦରୀ।
ସେ ଯାହା ବି କହିଲେ, ମାନେ ସମସ୍ତଙ୍କଠୁ କିଛି ଅଲଗା କହିନାହାନ୍ତି, ବଟ୍ ଯୋଉ ୱେରେ ସେ କହିଲେ, I love it and specially your hair style.
ଯୋଉ way ରେ represent କଲେ ସେଇଟା ଭଲ ଲାଗିଲା।
Thank you.
ଆଚ୍ଛା, ତମେ କୁହ, ତମକୁ କାହିଁ ରଜ ସୁନ୍ଦରୀ ହେବାର ଅଛି?
କାହିଁକି ନା ମୋତେ ରଜ
ତମେ କାନ୍ଦୁଛ କ'ଣ ପାଇଁ? ମୋର ଭୁଲ ହେଇଯାଇଛି, ତମକୁ ପଚାରିଲି। କୁହ, ମାଇକ୍ରେ କୁହ।
ଏତେ ସିରିୟସ୍ କ'ଣ ପାଇଁ? ପୁରା ବିନ୍ଦାସ ରୁହ, କୁଲ।
ମାଇକ୍ରେ କୁହ।
ମୋତେ ରଜ ସୁନ୍ଦରୀ ଆସିବାରେ ବହୁତ ଇଚ୍ଛା ଥିଲା, ମାନେ ସାଙ୍ଗମାନେ, ଘରେ ବାବା ମାମା ସମସ୍ତେ କୁହନ୍ତି ଆସିବାକୁ, ତେଣୁ ମୁଁ ଆସିଲି।
ନହେଲେ ଇଚ୍ଛା ନାହିଁ?
ଇମୋସନାଲ ହେଇଯାଇଛି।
ଖାଲି ବାପା ମା କହିଲେ ବୋଲି ଆସିଲ, ନହେଲେ ଆସିନଥାନ୍ତ?
ହଁ, ଆସିଥାନ୍ତି।
ଆଚ୍ଛା, ରଜରେ କୋଉ କାର୍ଯ୍ୟ କରିବା ମନା କହିଲ ତମେ?
ରଜରେ ଦୋଳି ଖେଳିବୁ, ପୋଡ଼ ପିଠା ଖାଉ, କଦଳୀ।
ନା ନା, କୋଉ କାର୍ଯ୍ୟ କରିବା ମନା? ଏଗୁଡ଼ା ତ ସବୁ ଝିଅ ପିଲାମାନେ କରନ୍ତି, ଦୋଳି ଖେଳନ୍ତି, ପିଠା ଖାଆନ୍ତି। ଆରେ କ'ଣ କରିବା ମନା ମାନେ କୋଉ କାମ କରାଯାଏନି?
ରୋଷେଇ।
ଆଉ ରୋଷେଇ ଯଦି କରାଯାଏନି, ତାହେଲେ ପିଠା କେମିତି ଖାଇବୁ?
ଆଚ୍ଛା, ତମେ କ'ଣ ପଢୁଛ?
ସାର୍, ମୁଁ ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପଢ଼ୁଛି।
ହଁ, ସେଥିପାଇଁ
କନଫିଡେନ୍ସ ଲେଭେଲଟା ଅଲଗା ପ୍ରକାର, ହଁ।
ଆଚ୍ଛା, ତମ ପାଇଁ ଯେ ଜର୍ଣ୍ଣାଲିଜମ କରୁଛ ନା ତମେ?
Yes sir.
ଆଚ୍ଛା, ମତେ କହିଲ, ବର୍ଣ୍ଣବୋଧର ରଚୟିତା କିଏ?
ମଧୁସୂଦନ ରାଓ।
ମଧୁସୂଦନ
ମଧୁସୂଦନ ଦାସ।
ରାଓ ନହେଲେ ଦାସ ଆଉ କଣ?
କୋଉଟା ରାଓ ଦାସ କୋଉଟା, ମାନେ କନଫିଡେଣ୍ଟଲି କୁହ।
କନଫିଡେଣ୍ଟଲି କୁହ, କିଏ?
ମଧୁସୂଦନ ଦାସ।
ଆଚ୍ଛା, ତିନି ଜଣ ଫ୍ରିଡମ୍ ଫାଇଟର ନାଁ କହିଲ ଆମ ଓଡ଼ିଶାର।
ସାର୍, ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ଆଜ୍ଞା।
ଆଉ?
ୟେସ୍ ସାର୍, ମୁଁ ରିକଲ୍ କରିପାରୁନି, but I know the answer.
Okay, ତମ ପାଇଁ ହନୁମାନ ଚାଳିଶା କିଏ ଲେଖିଛନ୍ତି?
ରୁହ, ତମେ ଏତେ କଷ୍ଟ କଷ୍ଟ କ୍ୱେଶ୍ଚନ ପଚାରୁଛ।
ଆଜ୍ଞା ନମସ୍କାର ଆପଣଙ୍କୁ। ନମସ୍କାର। ଆପଣ ଭୁଲ କରୁଛନ୍ତି ଏଠି ଆସିକି, ମୁଁ ଭୁଲ କରୁଛି ମୁଁ ଜାଣି, ମାନେ ଆମମାନେ ଭୁଲ କରୁଛୁ ଆସିକି। ତମେ ଏତେ ଇଆଡ଼େ, ମୁଁ ଏଇଠି ଅଛି, ହାତ ହଲେଇଲ, ମୁଁ କୋଉଠି ଅଛି? ଏଇଠି ତ।
କ'ଣ ହେଇଛି? ଚିଲ୍, କିଛି ନାହିଁ।
ଆଚ୍ଛା, ତମେ କହିଲ ଆମର କେତୋଟି ମହାଦେଶ ଅଛି?
ଆନ୍ସର ନ ଦେଇପାରେ
ମହାଦେଶ 9ଟି।
ମତେ କହୁଥିଲ କଷ୍ଟ ପ୍ରଶ୍ନ, ଏଇଟା କ'ଣ ସହଜ ପ୍ରଶ୍ନ?
ମାନେ ୟାଠୁ ସହଜ କ'ଣ ହବ? ପ୍ଲସ୍ ଟୁ
କେତୋଟି ମହାଦେଶ?
ତମମାନଙ୍କୁ ଜଣା ନାହିଁ?
ଏ ଫର୍ ଆପଲ୍ କହିଦିଅ ଏମାନଙ୍କୁ, କଷ୍ଟ ସହଜ ଦେଖୁଛନ୍ତି। ଆରେ
ନାଇଁ, ସେ ସିରିୟସ୍ ହେଇଗଲେଣି ଆଉ।
ହଁ, ଆକ୍ଚୁଆଲି ବହୁତ ସିରିୟସ୍ ହେଇଗଲେଣି।
ରିୟା।
ହଁ।
ତମେ ଆଉ କୋଶ୍ଚିନ୍ ରାଉଣ୍ଡକୁ ଆମେ ଯିବାନି, ହେଲା? ଆମେ ଏବେ ଟିକେ ତଡ଼କା ଟିକେ ଦେଖିବା।
ଡାନ୍ସ
ପୁଚି ଖେଳ।
ହଁ, ପୁଚି ଖେଳ।
ପୁଚି ଖେଳ।
ପୁଚି ଖେଳ ବଢିଆ ଲାଗିବ ନା? ପୁଚି ଖେଳ।
ପୁଚି ଖେଳ ଜାଣିଛ ତିନି ଜଣ?
Yes sir.
Music please.
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
Okay. Dance, dance.
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ।
Okay, cut sound. Jyoti, କହ କ୍ୟୁ।
ମତେ ଭଲ ଲାଗେ, ଭଲ ଲାଗିଲେ ସମସ୍ତେ, ଭଲ ଲାଗିଲେ ସମସ୍ତେ। ପୁଚି ବହୁତ ବଢ଼ିଆ ଖେଳିଲେ, ବଟ୍ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଟିକେ ସମସ୍ତେ ମତେ ଲାଗିଲେ ସମସ୍ତେ ଫେଲ୍ ହେଇଗଲେ।
ତ କ'ଣ କରିବା?
ମତେ ଲାଗୁଛି ରିୟା ଠିକ୍ ସେ କହିପାରିବ। ରିୟା କୁହ, ମାନେ ତମକୁ କିଏ ଭଲ ଲାଗିଲେ?
ମତେ ବି ସମସ୍ତେ ଭଲ ଲାଗିଲେ।
ତାହେଲେ ଦୀପକ କହିବ।
କିନ୍ତୁ କିନ୍ତୁ ମାନେ ସେ ଯୋଉ କିନ୍ତୁଟା,
ମତେ ବି ସମସ୍ତେ ଭଲ।
ମୋର ବି ସେଇ କିନ୍ତୁଟା। ତାହେଲେ ସବୁଠୁ ବଡ଼ କିଏ? ଦୀପକ ଭାଇ। ଦୀପକ ଭାଇ କୁହ।
ଦୀପକ କ୍ଲିୟର କରିବ।
ଏ ମଞ୍ଚ ପାଇଁ ଯୋଉ ଲେବୁଲର ପରଫର୍ମାନ୍ସ ଦରକାର, ସେଇଟା ଏଠି ମିଳିଲାନି। So sorry for this time, okay?
Thank you sir.
Sorry, thank you.
Wow, ତମ ବାହାନାରେ ମୁଁ ବି କିଛି ଫଟୋ ଉଠେଇଥିଲି। ବାଇ ଦ ସୁନ୍ଦରୀ, ତୁମ ନାଁ କ'ଣ? କ'ଣ ଏତେ ସାରା ଫଟୋ ଉଠେଇ ଚାଲିଛ ତୁମେ?
ମୋ ନାଁ ମୋନାଲିସା। ମୁଁ ଫଟୋ ଉଠେଇବି। ମୋ ଡ୍ରିମ୍ ଆଜି ଫୁଲଫିଲ୍ ହେଇଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଯାହା ଚାହୁଁଥିଲି ମୋତେ ସେଇଟା ମିଳିଗଲା, ସେଥିପାଇଁ ବହୁତ ଖୁସି ଅଛି। ସେଥିପାଇଁ ଫଟୋଟା ଉଠାଉଛି।
ଆଚ୍ଛା, କ'ଣ ତୁମର ଡ୍ରିମ୍ ଥିଲା? ବାଇ ଦ ତୁମେ ସିଲେକ୍ଟ ହେଇଗଲ?
ହଁ, ମୁଁ ସିଲେକ୍ଟ ହେଇଯାଇଛି।
ମୁଁ ବି ରଜ ସୁନ୍ଦରୀ ହେବି। ଆଚ୍ଛା, ତମର ଫେଭରେଟ୍ ଗୀତ କୋଉଟା? ମତେ ଏବେ ଗାଇକି ଶୁଣାଅ।
ମୋର ଗୋଟେ ଫେଭରେଟ୍ ଗୀତ ବହୁତ ସୁନ୍ଦର ଅଛି, ମୁଁ ଏଇଟା ଆପଣଙ୍କୁ ଗାଇକି ଶୁଣେଇବି। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲା, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ ଏମିତି ଲାଗିଲା ମତେ, ତୁ ଯେ ସେଇ,
ତୁ ଯେ ସେଇ।
କିଏ ହବ
ଆଜିର ଅଧ୍ୟାୟକୁ ବି ଆମେ ଏଇଠି ରଖୁଛୁ, କଟକ ଅଡିସନ୍ସକୁ ବି ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ ସୁଧାର ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ କୋ ପାୱାର୍ଡ ବାय ଡ୍ୟାଜଲ ଇଟର୍ନାର ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ, ମାନେ କିଛି କଟକ ସୁନ୍ଦରୀ ମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧାର ଟିଭି, ଏମିତି ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।